ଖଲ୍ଲିକୋଟ, ଗୁରୁବାର ଦିନ ଖଲ୍ଲିକୋଟ ସ୍ଥିତ ଚାଣକ୍ୟ କନିଷ୍ଠ ବିଜ୍ଞାନ କଲେଜର ନୂତନ ଛାତ୍ର ଓ ଛାତ୍ରୀ ମାନଙ୍କୁ ସ୍ୱାଗତ ଅଭିଭାବକ ସମ୍ମିଳନୀ କଲେଜ କ୍ୟାମ୍ପାସ ଭିତରେ ଅନୁଷ୍ଠିତ ହୋଇଯାଇଛି। କଲେଜ ପରିଚାଳନା ସଭାପତି ପ୍ରଭାତ ଚନ୍ଦ୍ର ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ବିଜୟ କୁମାର ସାହୁ, ଅଧ୍ୟକ୍ଷ ରଘୁନାଥ ବେହେରା, ଉପାଧ୍ୟକ୍ଷ ହେମନ୍ତ କୁମାର ବେହେରା, ଅଧ୍ୟାପକ ମୁକୁନ୍ଦ ମିଶ୍ର, ସରସ୍ବତୀ ପରିଡା, ସାଗର ସାହୁ, ରୁପମାଞ୍ଜଳି ପ୍ରଧାନ, ଆକାଶ ପ୍ରଧାନ, ନଳିନୀ କାନ୍ତ ଜେନା, ଇପ୍ସିତା ଗୌଡ଼, ସୂର୍ଯ୍ୟ ଗୌଡ଼, ଝରଣା ପ୍ରଧାନ ପ୍ରମୁଖ ଛାତ୍ରଛାତ୍ରୀ ଓ ଅଭିଭାବକ ମାନଙ୍କୁ ପରାମର୍ଶ ଦେଇ ଅଭିଭାବକମାନେ ସଚେତନ ହୋଇ ନିଜର ସନ୍ତାନମାନଙ୍କୁ ଉତ୍ତମ ଉପଦେଶ ଓ ସଂସ୍କାର ପ୍ରଦାନ କଲେ ସେମାନଙ୍କ ସ୍ୱପ୍ନ ସାର୍ଥକ ହେବ ବୋଲି ପ୍ରକାଶ କରିଥିଲେ। ସେହିପରି ଉପସ୍ଥିତ ବରିଷ୍ଠ ଛାତ୍ରଛାତ୍ରୀ ସେମାନଙ୍କ ଅଭିଜ୍ଞତା ବଖାଣିଥିବା ବେଳେ ଅଭିଭାବକମାନେ ଶିକ୍ଷା ଓ ଶିକ୍ଷୟତନ ବିକାଶ ପାଇଁ ବିଭିନ୍ନ ମତ ରଖିଥିଲେ। ଏହି ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥାପନ ହୋଇଥିଲା। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ।
बह जावां तेरे खेतों में लहरावां, इतनी सी है दिल की आरज़ू।
किस कदर खुशनसीब है वो लोग।